Jungle.
ଟ୍ରାକ୍ଟରରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଲେ ଜ୍ୱାଇଁ ଓ ଶଳା। ଦୀର୍ଘ ବର୍ଷ ଧରି ଗଞ୍ଜେଇ ଚୋରାଚାଲାଣ କରୁଥିଲେ, କୋଟି କୋଟି ଟଙ୍କା ବି ଅର୍ଜନ କରୁଥିଲେ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଗଞ୍ଜେଇ ଚୋରାଚାଲାଣ ବେଳେ ଏତେ ଅଭ୍ୟାସ ହୋଇଥିଲା ଯେ ଶେଷରେ ଟ୍ରାକ୍ଟର ବି ଚାଲାଣ କରୁଥିଲେ। ହେଲେ ପୋଲିସ ପାଖରେ ଖବର ପହଞ୍ଚିବାରୁ ମାଡ଼ି ବସିଲା ପୋଲିସ। ଟ୍ରାକ୍ଟର ତ ଧରା ପଡ଼ିଲା, ବାବୁମାନେ କାରରେ ବି ଗଞ୍ଜେଇ ନେଉଥିଲେ, ପଡ଼ିଗଲେ ମାମୁଙ୍କ ହାବୁଡ଼ରେ। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନାର। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଯୁବ ଅଞ୍ଚଳରୁ ଏକ ଟ୍ରାକ୍ଟର ଓ କାର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣି ପୋଲିସ ଆରମ୍ଭ କରିଥିଲା ଖାନ ତଲାସି। ଟ୍ରାକ୍ଟରଟି ପୋଲିସ ଆଖିରେ ଧୂଳି ଦେଇ ଦୁଇ ଦୁଇ ଥର ଖସିଥିବା ବେଳେ ପୁଣି ଥରେ ସେହି ଟ୍ରାକ୍ଟରଟିକୁ ଅଟକାଇଥିଲା ପୋଲିସ। ଉକ୍ତ ଟ୍ରାକ୍ଟର ଡାଲା ଉଠାଇ ଦେଖିବା ବେଳେ ଡାଲା ତଳୁ ଏକ ସିକ୍ରେଟ ଚେମ୍ବରରୁ ବାହାରିଥିଲା 200 କେଜି ଗଞ୍ଜେଇ। ତା ସହିତ ଆଗରେ ଯାଉଥିବା ଏକ କାରରେ, ଯେଉଁଥିରେ କି ମାଷ୍ଟର ମାଇଣ୍ଡ ଜ୍ୱାଇଁ ଓ ଶଳା, ଅନ୍ୟ ଜଣେ ଅଭିଯୁକ୍ତକୁ ଧରିଛି ମୋହନା ପୋଲିସ। ଅଭିଯୁକ୍ତମାନେ ହେଲେ ମୋହନା ହାଇସ୍କୁଲ ଛକର ସୁଶାନ୍ତ ସାହୁ, ରାମକୃଷ୍ଣ ସାହୁ ଓ ଅଡବା ଥାନା ଗୁଲୁବା ଅଞ୍ଚଳର ସୋମନାଥ ଜାନି।
ଗତ 2 ଦିନ ଧରି ଆମ ଗୋଟେ ଡେଡିକେଟେଡ୍ ଟିମ୍ ଗୋଟେ ଇନଫର୍ମେସନ୍ ଉପରେ ଆମେ କାମ କରୁଥିଲୁ। ଗଦାକୁଆ ଜଙ୍ଗଲରେ ଗୋଟେ କାର୍ ଆଉ ଗୋଟେ ଟ୍ରାକ୍ଟର ସନ୍ଦେହଜନକ ଭାବରେ ସେଠି ପବ୍ଲିକ ଦେଖିଥିଲେ। ସେଟାକୁ ପୋଲିସକୁ ଇନଫର୍ମେସନ୍ ହେଲା ପରେ ଆମେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ଗୋଟେ କମଳାପୁର ଗେଟ୍ ପୂର୍ବରୁ ଟ୍ରାକ୍ଟର ଆଉ ଗୋଟେ କାରରେ ଦୁଇ ତିନି ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୁଇଣ୍ଟାଲ ହେବ। ଆନୁମାନିକ ମୂଲ୍ୟ 15 ଲକ୍ଷ ଉର୍ଦ୍ଧ୍ୱ। ହଁ, ଏମାନେ ମୋହନାର ସୁଶାନ୍ତ କୁମାର ସାହୁ ଆଉ ତାଙ୍କର ଶଳା ରାମକୃଷ୍ଣ ସାହୁ। ଏମାନେ ଦୀର୍ଘ ଦିନ ଧରି ଗଞ୍ଜେଇ ବେପାର କରୁଥିବାର ଆମ ପାଖରେ ଖବର ଥିଲା। ଆଉ ସେମାନେ ସବୁବେଳେ ପୋଲିସ କାନରେ ରହୁଥିଲେ, ସବୁବେଳେ ଗଳା ବାଟ ଦେଇ ସେମାନେ ଖସି ଯାଉଥିଲେ। ତ ଗତକାଲି ଆମେ ସକ୍ସେସ୍ ହେଇଛୁ। ହଁ, ତାଙ୍କର ସୁଶାନ୍ତ କୁମାର ସାହୁ ଆଉ ତାଙ୍କର ଜ୍ୱାଇଁ ରାମକୃଷ୍ଣ ସାହୁ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା କେମିତି?
ସୁଶାନ୍ତ କୁମାର ସାହୁ, ରାମକୃଷ୍ଣ ସାହୁଙ୍କର ଇଣ୍ଟରଷ୍ଟେଟ୍ର କିଛି ଗଞ୍ଜା ଟ୍ରାନ୍ସପୋର୍ଟର ସହିତ ଲିଙ୍କ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତାପରେ ଇନଭେଷ୍ଟିଗେସନ ଆସିଲେ।
କଣ କଣ ଜବତ ହେଇଛି?
ଆଉ ଫିଗୋ କାର ଆଉ ଗୋଟେ ଟ୍ରାକ୍ଟର, ଆଉ ତାଙ୍କ ପାଖରୁ money purse, credit card, debit card, ଚାରିଟା ମୋବାଇଲ।
ସାର୍, ଯୋଉ ବାହାର ମାଫିଆ, ଅନ୍ତର ମାଫିଆ ଯୋଉ ରହିଛି, ତାଙ୍କ ସହିତ ଲିଙ୍କେଜ ରହୁଛି କି ଆମର?
ଲିଙ୍କେଜ ଅଛି।